ଥରେ ଭଗବାନ ଗୌତମ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟ ପଚାରିଲେ, "ଗୁରୁଜୀ, କର୍ମର ଅର୍ଥ କ'ଣ?" ଭଗବାନ ଗୌତମ ବୁଦ୍ଧ କହିଲେ, କର୍ମର ଅର୍ଥ କ'ଣ ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ କାହାଣୀ କହୁଛି। ସେହି କାହାଣୀଟି ଶୁଣିସାରିବା ପରେ ମୁଁ ତୁମକୁ କହିବି କର୍ମର ଅର୍ଥ କ'ଣ। ଚାଲନ୍ତୁ ଶୁଣିବା ଭଗବାନ ଗୌତମ ବୁଦ୍ଧଙ୍କର ସେହି କାହାଣୀଟି କ'ଣ। ଜଣେ ରାଜା ଥିଲେ। ସେ ରାଜା ତାଙ୍କ ରାଜ୍ୟ ଭ୍ରମଣ କରିବା ପାଇଁ ଥରେ ବିଚାର କଲେ ଆଉ ରାଜ୍ୟ ଭ୍ରମଣ କରିବା ପାଇଁ ବାହାରି ପଡ଼ିଲେ। ବାଟରେ ଯାଉଥିବା ସମୟରେ ସେ ଗୋଟିଏ ଚନ୍ଦନ କାଠ ବ୍ୟବସାୟୀକୁ ଦେଖିଲେ ଆଉ ମନ୍ତ୍ରୀଙ୍କୁ କହିଲେ, ମୋର ଇଚ୍ଛା ହେଉଛି ସେହି ଚନ୍ଦନ କାଠ ବ୍ୟବସାୟୀର ମୁଣ୍ଡ କାଟିବା ପାଇଁ, ତାକୁ ମାରିଦେବା ପାଇଁ। ମନ୍ତ୍ରୀ କିଛି ବୁଝିପାରିଲେ ନାହିଁ। ରାଜାଙ୍କୁ କିଛି କହିବା ପୂର୍ବରୁ ରାଜା ସେଠାରୁ ଚାଲିଯାଇଥିଲେ। ଆଉ ଏହା ପଛରେ କ'ଣ କାରଣ ଅଛି ଜାଣିବା ପାଇଁ ମନ୍ତ୍ରୀ ତା ପରଦିନ ଜଣେ ସାଧାରଣ ଲୋକ ବେଶ ଧାରଣ କରି ସେହି ଚନ୍ଦନ କାଠ ବ୍ୟବସାୟୀ ପାଖକୁ ଗଲେ। ଆଉ ସେହି ବ୍ୟବସାୟୀକୁ କହିଲେ, ଭାଇ, ବେପାର ଠିକ୍ ଚାଲିଛି ତ? ଆଉ ସେହି ବ୍ୟବସାୟୀ କହିଲେ, ନା, ମାନ୍ଦା ଚାଲିଛି। ମୋର ଇଚ୍ଛା ହେଉଛି ଆମ ରାଜ୍ୟର ରାଜା ଯଦି ମରିଯାଆନ୍ତେ, ତାହେଲେ ମୋ ଚନ୍ଦନ କାଠ ସବୁ ବିକ୍ରି ହେଇଯାଆନ୍ତା ଆଉ ମୋର ଭଲ ଲାଭ ହୁଅନ୍ତା। ଏହାପରେ ମନ୍ତ୍ରୀ ବୁଝିପାରିଲେ କାହିଁକି ରାଜା ସେ ବ୍ୟବସାୟୀର ମୁଣ୍ଡ କାଟିବାକୁ ଚାହୁଁଥିଲେ। ମନ୍ତ୍ରୀ ବହୁତ ବୁଦ୍ଧିଆ ଥିଲେ। ସେ ବ୍ୟବସାୟୀଠାରୁ କିଛି ଚନ୍ଦନ କାଠ କିଣିଲେ ଏବଂ ସେ ଚନ୍ଦନ କାଠ ନେଇ ରାଜାଙ୍କୁ ଦେଲେ ଆଉ କହିଲେ, ମହାରାଜ, ଏହି ଚନ୍ଦନ କାଠ ସେହି ବ୍ୟବସାୟୀ ଦେଇଛି। ରାଜା ବୁଝିପାରିଲେ ଆଉ କହିଲେ, ସେ ବ୍ୟବସାୟୀ ଏତେ ଭଲ, ମୁଁ ତା ବିଷୟରେ ବହୁତ ଖରାପ ଚିନ୍ତା କରୁଥିଲି। ଆଉ ରାଜା ଖୁସି ହେଇଗଲେ ଏବଂ ମନ୍ତ୍ରୀଙ୍କୁ କହିଲେ, ଏହି ସ୍ୱର୍ଣ୍ଣ ମୁଦ୍ରା ନେଇ ସେହି ବ୍ୟବସାୟୀକୁ ଦେଇଦେବ। ଆଉ ତା ପରଦିନ ମନ୍ତ୍ରୀ ପୁଣି ଥରେ ସାଧାରଣ ଲୋକ ହେଇ ସେହି ବ୍ୟବସାୟୀ ପାଖକୁ ଆସିଲେ ଆଉ କହିଲେ, ରାଜା ତୁମ ଉପରେ ଖୁସି ହୋଇ ସ୍ୱର୍ଣ୍ଣ ମୁଦ୍ରା ଦେଇଛନ୍ତି। ଆଉ ସେହି ଲୋକଟି ବୁଝିପାରିଲା, କହିଲା, ମୁଁ ତୁଚ୍ଛାଟାରେ ରାଜାଙ୍କ ବିଷୟରେ ଖରାପ ଚିନ୍ତା କରୁଥିଲି। ରାଜା କେତେ ଦୟାଳୁ। ଏଇଠି ଏହି କାହାଣୀଟି ସରିଯାଇଛି। ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟଙ୍କୁ ପଚାରିଲେ, କର୍ମର ଅର୍ଥ କ'ଣ ତୁମେ ବୁଝିଲ? ଶିଷ୍ୟ କହିଲେ, କର୍ମର ଅର୍ଥ ହେଉଛି ଶବ୍ଦ, କର୍ମର ଅର୍ଥ ହେଉଛି କାମ, କର୍ମର ଅର୍ଥ ହେଉଛି ଭାବନା। ଶିଷ୍ୟଙ୍କଠାରୁ ଏକଥା ଶୁଣି ସାରିବା ପରେ ଭଗବାନ ଗୌତମ ବୁଦ୍ଧ କହିଲେ, କର୍ମର ଅର୍ଥ ହେଉଛି ଚିନ୍ତାଧାରା। ଯାହାର ଯେଉଁଭଳି ଚିନ୍ତାଧାରା, ତାର ସେହିଭଳି କର୍ମ। ଆମେ ଯଦି ଅନ୍ୟ ଲୋକଙ୍କ ପାଇଁ ଭଲ ଚିନ୍ତାଧାରା ରଖିବା, ସେ ଲୋକ ମଧ୍ୟ ଆମ ପାଇଁ ଭଲ ଚିନ୍ତାଧାରା ରଖିବ। ଏହା ହିଁ ହେଉଛି କର୍ମ। ଲୋକମାନେ କୁହନ୍ତି, ସେ ଲୋକଟି ଭଲ କର୍ମ କରିଥିଲା ବୋଲି ଆଜି ତାକୁ ସମସ୍ତେ ଚିହ୍ନନ୍ତି। ଭଗବାନ ଗୌତମ ବୁଦ୍ଧଙ୍କ କହିବା ଅନୁସାରେ ସେ ଲୋକର ଭଲ ଚିନ୍ତାଧାରା ଥିଲା ବୋଲି ଆଜି ତା କର୍ମକୁ ସମସ୍ତେ ଚିହ୍ନୁଛନ୍ତି।